ଆସିଲା ଇ-ଶ୍ରମ୍ କାର୍ଡ଼ଧାରୀମାନଙ୍କର ଖୁସି ଖବର। କାହାକୁ ମିଳିବ ଇ-ଶ୍ରମ୍ କାର୍ଡ଼ କିସ୍ତି ଏବଂ କାହାକୁ ମିଳିବ ନାହିଁ ଇ-ଶ୍ରମ୍ କାର୍ଡ଼ କିସ୍ତି, ଆସନ୍ତୁ ଜାଣିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର 27 ଜୁନ୍ 2024 12:31 ପିଏମ୍ରେ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ସେହି ଖବର କ'ଣ ରହିଛି। ପୁନର୍ବାର ବିଭାଗ ଇ-ଶ୍ରମ୍ କାର୍ଡ଼ ଅଧୀନରେ ପ୍ରାପ୍ତ 500 500 ଟଙ୍କା ଇ-ଶ୍ରମ୍ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି। କିନ୍ତୁ ଇ-ଶ୍ରମ୍ କାର୍ଡ଼ ଅଧୀନରେ ଥିବା ଲାଭ କିଛି କାର୍ଡ଼ଧାରୀଙ୍କ ଆକାଉଣ୍ଟରେ ପହଞ୍ଚିବ ନାହିଁ। ଇ-ଶ୍ରମ୍ କାର୍ଡ଼ ଯୋଜନା ଅଧୀନରେ ଲୋକମାନଙ୍କୁ ପ୍ରତି ମାସରେ 500 ଟଙ୍କା କିସ୍ତି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଏବଂ ଘର ନିର୍ମାଣ ଭଳି ସହାୟତା ମିଳିଥାଏ। ବହୁ ସଂଖ୍ୟକ ଲୋକ ଏହି କାର୍ଡ଼ ତିଆରି କରିଛନ୍ତି, କିନ୍ତୁ ବିଭାଗ ଲକ୍ଷ ଲକ୍ଷ କାର୍ଡ଼ ବାତିଲ କରିବାର ତାଲିକା ପ୍ରସ୍ତୁତ କରିଛି। ଯଦି କୌଣସି ବ୍ୟକ୍ତି ଇ-ଶ୍ରମ ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାର ଲାଭ ଉଠାଇଛନ୍ତି, ତେବେ ଏପରି ଲୋକଙ୍କୁ 500 ଟଙ୍କା କିସ୍ତିରୁ ବାଦ୍ ଦିଆଯିବ। ଏହା ବ୍ୟତୀତ ଇ-ଶ୍ରମ୍ କାର୍ଡ଼ ତିଆରି କରିବା ବେଳେ ଡକୁମେଣ୍ଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଭୁଲ ଡକୁମେଣ୍ଟ ଅପଲୋଡ଼ କରିବା ଉଚିତ ନୁହେଁ କିମ୍ବା କୌଣସି ଡକୁମେଣ୍ଟ ମିସ୍ କରିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି କିମ୍ବା କରିଛନ୍ତି, ତେବେ ଆପଣଙ୍କର ଇ-ଶ୍ରମ୍ କାର୍ଡ଼ ପଞ୍ଜୀକରଣ ବାତିଲ ହୋଇପାରେ। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଟଙ୍କା ଲକ୍ଷ ଲକ୍ଷ କାର୍ଡ଼ଧାରୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। ଯଦି ଆପଣ ପୂର୍ବରୁ କୌଣସି ସରକାରୀ ଯୋଜନାର ଲାଭ ଉଠାଇଛନ୍ତି କିମ୍ବା ସରକାରୀ ପେନ୍ସନଭୋଗୀ ଏବଂ ଆପଣ ଇ-ଶ୍ରମ୍ କାର୍ଡ଼ ପାଇଁ ମଧ୍ୟ ଆବେଦନ କରନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କର ଇ-ଶ୍ରମ୍ କାର୍ଡ଼ ପଞ୍ଜୀକରଣ ପ୍ରତ୍ୟାଖ୍ୟାନ ହୋଇପାରେ। ଏଥିସହିତ ଯଦି କେହି ନକଲି ୱେବସାଇଟରୁ ପଞ୍ଜୀକୃତ ହୋଇଛନ୍ତି, ତେବେ ତାହା ମଧ୍ୟ ପ୍ରତ୍ୟାଖ୍ୟାନ କରାଯିବ। କାର୍ଡ଼ଧାରୀ ମଧ୍ୟ ଏଥିରୁ କୌଣସି ଲାଭ ପାଇପାରିବେ ନାହିଁ। ତେଣୁ ଯୋଗ୍ୟତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପରେ ଇ-ଶ୍ରମ୍ କାର୍ଡ଼ ଯୋଜନା ଅଧୀନରେ ପଞ୍ଜୀକରଣ କରନ୍ତୁ, ନଚେତ୍ ଆପଣଙ୍କର ସମୟ ଓ ଅର୍ଥ ନଷ୍ଟ ହେବ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।